ଫ୍ରେଣ୍ଡସ୍, ଅପଡେଟ୍ ଓଡ଼ିଆର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆପଣମାନେ ଏବେ ପୃଥିବୀରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଲୋକମାନେ ଦେଖୁଥିବେ ଯେ ଲୋକମାନଙ୍କର ଓଜନ ବଢ଼ିଯାଉଛି ଏବଂ ସେମାନେ କିଛି କରିପାରୁନାହାନ୍ତି, ତାକୁ କମେଇ ପାରୁନାହାନ୍ତି ଏବଂ ବହୁ ଦୁରାରୋଗ୍ୟ ରୋଗର ଶିକାର ହେଉଛନ୍ତି। ତେବେ ଆମ ଦେଶରେ ଫେବୃଆରୀ 1 ତାରିଖରେ ବଜେଟ୍ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ କି ଆମ ଦେଶର ହେଲ୍ଥ ସେକ୍ଟରକୁ ଫାଇଦା ପହଞ୍ଚାଇବା ପାଇଁ 1,05,000 କୋଟି ଟଙ୍କାର ଡିକ୍ଲାରେସନ୍ କରିଛନ୍ତି ଆମର ଅର୍ଥମନ୍ତ୍ରୀ। କିନ୍ତୁ ଓଜନ କମ୍ କଲେ କିଛି ମିଳିବ କିମ୍ବା ସେମିତି କିଛି ଡିକ୍ଲାରେସନ୍ ହେଇନି। କିନ୍ତୁ ଏମିତି ଏକ ଇଣ୍ଟରେଷ୍ଟିଂ ଡିକ୍ଲାରେସନ୍ ହେଇଛି ଦୁବାଇ ଦେଶରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଦୁବାଇ ଦେଶରେ। ଦୁବାଇ ଦେଶର ସରକାର ଡିକ୍ଲେୟାର କରିଛନ୍ତି ଯେ ଯଦି ତାଙ୍କର ନାଗରିକମାନେ ଓଜନ ଗୋଟେ ବର୍ଷରେ 1 କିଲୋରୁ କମ୍ କଲେ, ତେବେ ତାଙ୍କୁ କିଲୋ ପିଛା 2 ଗ୍ରାମ ଲେଖାଏଁ ସୁନା ମିଳିବ। ଏହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଯେମିତି ଆମର ଅର୍ଥମନ୍ତ୍ରୀ ବିଭିନ୍ନ ଘୋଷଣା କରିଛନ୍ତି ଦେଶର ଡେଭଲପମେଣ୍ଟ ପାଇଁ ଏବଂ ହେଲ୍ଥ କେୟାର ଗ୍ରୋଥ ପାଇଁ, ସେମିତି ଦୁବାଇର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଯଦି ତାଙ୍କର ନାଗରିକମାନେ ରେଜିଷ୍ଟ୍ରେସନ କରାଇବେ ଏବଂ ତାଙ୍କର ଓଜନ ଅନୁଯାୟୀ ଯଦି ସେମାନେ ଗୋଟେ ବର୍ଷରେ 1 କେଜି ଓଜନ କମାନ୍ତି, ତେବେ ତାଙ୍କୁ 2 ଗ୍ରାମ ଲେଖାଏଁ ସୁନା ମିଳିବ। ତେବେ ଏହି ଅପଡେଟ୍ ପାଇଁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମର ପୁରୁଣା ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ଦିଆହେଇଛି। ତେବେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।